କଟକ ଟାଙ୍ଗି ବନ୍ଦାଳଠାରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତାମିଲନାଡୁରୁ ଭଦ୍ରକ ଆସୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପାଖାପାଖି 8 ଜଣ ପ୍ରବାସୀ ଓଡ଼ିଆ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଭୋରରୁ ଏହି ଦୁର୍ଘଟଣା ଘଟିଛି। ବନ୍ଦାଳଠାରେ ଟ୍ରକକୁ ଧକ୍କା ଦେବାରୁ ଏହି ଅଘଟଣ ଘଟିଛି। ତେବେ ସମସ୍ତ ପ୍ରବାସୀ ଭଦ୍ରକ ଚାନ୍ଦବାଲି ବ୍ଲକ ମାଧପୁର ବଡ଼ସିଂହାରପୁର ଗାଁର ବୋଲି ଜଣାପଡ଼ିଛି। ବସ୍ରେ ମୋଟ 17 ଜଣ ପ୍ରବାସୀ ଆସୁଥିଲେ। କିଛି ପ୍ରବାସୀ ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। କଟକ ଟାଙ୍ଗି ବନ୍ଦାଳଠାରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ସୂଚନା ରହୁଛି। ତାମିଲନାଡୁରୁ ଏମାନେ ସମସ୍ତେ ଭଦ୍ରକ ଆସୁଥିଲେ। ତେବେ ବାଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଖାପାଖି 8 ଜଣ ପ୍ରବାସୀ ଓଡ଼ିଆ ଆହତ ହୋଇଛନ୍ତି ଏବଂ 2 ଜଣଙ୍କର ଅବସ୍ଥା ବେଶ୍ ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।